ଓଡ଼ିନରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆମେ କମ୍ପାନୀ କ୍ରିଏସନ୍ ଶିଖିଥିଲା, ଆଉ ଯେମିତିକି ଆପଣ ଜାଣିଛନ୍ତି, ଆମେ ଜିଏସ୍ଟିକୁ ବି ସିରିଜରେ ଆମେ କଭର୍ କରୁଛୁ। ତ ମୁଁ ଯେଉଁ ଟେଲି ପ୍ରାଇମ୍ ଅଛି, ସର୍ଟକଟ୍ କି ଉପରେ ଡବଲ୍ କ୍ଲିକ୍ କରିକି ଓପନ୍ କରୁଛି। ଏ ଦେଖନ୍ତୁ, ଆମର କମ୍ପାନୀ ଏ ଜାଗାରେ ଶୋ କରୁଛି ଓମ୍ ମୋବାଇଲ, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଆମେ କ୍ରିଏଟ୍ କରିଥିଲା। ୟାର ଡାଟାକୁ ବି ଆପଣଙ୍କୁ ଦେଖାଇ ନେଉଛି। ସି ଡ୍ରାଇଭ୍ ଭିତରେ, ୟୁଜର୍ସ ଭିତରେ, ପବ୍ଲିକ୍, ଟେଲିପ୍ରାଇମ୍ ଡାଟା। ଏଇ ଡାଟାଟା ହେଉଛି ଆମର ଓମ୍ ମୋବାଇଲର। ଠିକ୍ ଅଛି, ଚାଲନ୍ତୁ ମୁଁ ଆଉ ଗୋଟେ ଆପଣଙ୍କ କମ୍ପାନୀ ଗୋଟେ କ୍ରିଏଟ୍ କରିକି ଦେଖାଉଛି। କମ୍ପାନୀ କ୍ରିଏସନ୍ କରିବା ପାଇଁ ଆମେ ଏ କମ୍ପାନୀରେ କ୍ଲିକ୍ କରିବା, ତାପରେ ଅଛି କ୍ରିଏଟ୍। ଏଠାରେ କ୍ଲିକ୍ କରିକି ବି ଆମେ ଉପରେ କ୍ଲିକ୍ କରିବା, କମ୍ପାନୀ, କ୍ରିଏଟ୍ କମ୍ପାନୀ। ତ କମ୍ପାନୀ କ୍ରିଏସନ୍ ହେଇଯିବ। ଏଠାରେ ବି ମୁଁ ଏଠାରେ କ୍ଲିକ୍ କରିକି ଗୋଟେ କମ୍ପାନୀଟେ କ୍ରିଏଟ୍ କରୁଛି। ବର୍ତ୍ତମାନ ଆମ ପାଖରେ ଦୁଇଟି କମ୍ପାନୀ ଅଛି, ଓମ୍ ମୋବାଇଲ୍ସ ଏବଂ XYZ enterprises. ଏଇ ଦେଖନ୍ତୁ ତା ଡାଟା। ଆଗରୁ ଯେଉଁ ଆପଣଙ୍କୁ ଶୋ କରୁଥିଲା 10000, ଏବେ ଯେଉଁ ଶୋ କରୁଛି 10001। ତ ଏଇଭଳି ଆପଣଙ୍କୁ କଣ୍ଟିନ୍ୟୁ 1 2 3 4 କରିକି ସିରିଏଲି ଆପଣଙ୍କ ଡାଟାଟା ଇ ଜାଗାରେ କ୍ରିଏଟ୍ ହେଉଥିବ। ତ କମ୍ପାନୀ ଡାଟା ଆପଣ ଦେଖିପାରୁଥିବେ, ଏ ଜାଗାରେ 5 ଡିଜିଟ୍ର ଅଛି। ଆପଣ ଏ ନମ୍ବରକୁ ଦେଖି ଆପଣ ଜାଣିପାରିବେ କି ଆମେ ଏବେ ଯେଉଁ କମ୍ପାନୀ ଅଛି, ଆମର ଦୁଇଟି କମ୍ପାନୀ ଏବେ ଆମର କ୍ରିଏଟ୍ ହେଇଛି। ମୁଁ ଏଇ ଜାଗାରେ ଆଉ ଗୋଟେ କମ୍ପାନୀ କ୍ରିଏଟ୍ କରୁଛି। ଏ ଦେଖନ୍ତୁ, ଏବେ ମୋ ପାଖରେ ତିନିଟି କମ୍ପାନୀ ଅଛି। ତ ଆଜିର ଏ ଭିଡ଼ିଓରେ ଆମେ ଶିଖିବା କି ସିଲେକ୍ଟ କିଭଳି କରାଯାଏ। ମୁଁ ତାକୁ କ୍ଲୋଜ୍ କରିନେଉଛି। ଏ ଦେଖନ୍ତୁ, ତିନୋଟି କମ୍ପାନୀ ଏବେ ଡାଟା ଫୋଲ୍ଡର ଭିତରେ ଆପଣଙ୍କୁ ଶୋ କରୁଛି। ତ ସିଲେକ୍ଟ କରିବା ପାଇଁ କମ୍ପାନୀ, ଆମେ କମ୍ପାନୀରେ କ୍ଲିକ୍ କରିବା, ତାପରେ ଅଛି ସିଲେକ୍ଟ। ଏଇ ଦେଖନ୍ତୁ, ଏଇ ଫୋଲ୍ଡର ଭିତରେ ଆମର ତିନୋଟି କମ୍ପାନୀ ଅଛି, ବିଶାଲ ଟ୍ରେଡର୍ସ, ଓମ୍ ମୋବାଇଲ ଏବଂ XYZ enterprises. ଏ ସେମ୍ ଜାଗାରେ ଅଛି ବୋଲି ଏଇ ଜାଗାରେ ତିନୋଟି କମ୍ପାନୀ ଶୋ କରୁଛି। ଯଦି କୌଣସି ଡିଫରେଣ୍ଟ ଲୋକେସନରେ ଥାନ୍ତା, ତ ଆପଣ କିଭଳି ଆକୁ ଓପନ୍ କରିବେ? ଏଇ ଦେଖନ୍ତୁ, ଏ ତଲେ ଗୋଟେ ଅପସନ୍ ଅଛି ସ୍ପେସିଫାଏ ପାଥ୍, ତାପରେ ଅଛି ସିଲେକ୍ଟ ଫ୍ରମ୍ ଡ୍ରାଇଭ୍। ଯଦି ଆପଣଙ୍କର କମ୍ପାନୀ କୌଣସି ଡ୍ରାଇଭ୍ରେ ଅଛି, ଆପଣ ଏଇ ଜାଗାରେ କ୍ଲିକ୍ କରିକି ସେ ଡ୍ରାଇଭ୍ ଆପଣ ସିଲେକ୍ଟ କରିବେ। ତାପରେ ଆପଣ ଯେମିତି ଆମର ଯେଉଁ କମ୍ପାନୀ ଅଛି, ୟୁଜର୍ସ ଭିତରେ ଅଛି ପବ୍ଲିକ୍, ତାପରେ ଅଛି ଟେଲିପ୍ରାଇମ୍ ଡାଟା, ଏଭଳି ଆପଣ ସିଲେକ୍ଟ କରିକି ଆପଣ ଓପନ୍ କରିପାରିବେ। ଯଦି ଅନ୍ୟ କୌଣସି ଜାଗାରେ ଅଛି, ତ ଆପଣ ଡାଇରେକ୍ଟଲି ସେ ତା ଲୋକେସନର ଆଡ୍ରେସ୍ ଦେଇକି ବି ଆପଣ ଓପନ୍ କରିପାରିବେ। ଏ ଦେଖନ୍ତୁ, ମୋର କମ୍ପାନୀ ଅଛି ନ୍ୟୁ ଫୋଲ୍ଡର 3 ଭିତରେ। ଏଇ ଭିତରେ ଅଛି 0039, 10039 ନାଁରେ ଗୋଟେ ଡାଟାଟା ଅଛି। ଏଇ ଡାଟାକୁ ମୁଁ ଓପନ୍ କରିବାକୁ ଚାହୁଁଛି। ଓପନ୍ କରିବା ପାଇଁ ଆପଣ ଏ ଆଡ୍ରେସ୍ରେ ଉପରେ ଆପଣ କ୍ଲିକ୍ କରିଦେବେ। ଏଇ ଯେଉଁ ଆଡ୍ରେସ୍ ଅଛି, ତାକୁ ଆପଣ କପି କରିଦେବେ। କପି କରିସାରିଲା ପରେ ଏଇ ଜାଗାରେ କମ୍ପାନୀରେ କ୍ଲିକ୍ କରିବେ, ତାପରେ ସିଲେକ୍ଟ, ସ୍ପେସିଫାଏ ପାଥ୍, ଏଠି ଆପଣ କ୍ଲିକ୍ କରିକି ଆଡ୍ରେସ୍କୁ ଆପଣ ପେଷ୍ଟ କରିଦେବେ, ତାପରେ ଏଣ୍ଟର।
ଯେଉଁ ଆମର କମ୍ପାନୀ ଥିଲା ରାହୁଲ ଏଣ୍ଟରପ୍ରାଇଜେସ୍, ଆମର ଏ ଜାଗାରେ ଶୋ କରୁଛି। ଏଣ୍ଟର କରିକି ଆପଣ ଓପନ୍ କରିପାରିବେ। ଓପନ୍ କରିବାର ଆଉ ଗୋଟେ ମେଥଡ଼ ଅଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ଯେଉଁ ଡାଟା ଆପଣଙ୍କୁ ଶୋ କରୁଛି, ଟେଲିର ଯେଉଁ ଡାଟା ଫାଇଲ୍ ଅଛି, ଏଇ ଯେ 900 ଯେଉଁ ଫାଇଲ୍ ଅଛି, TSF file ଯେଉଁ ଅଛି, ଆପଣ ବ୍ୟାକ୍ କରିବେ। ତାର ଯେଉଁ ମେନ୍ ଏଇ ଯେଉଁ ଡାଟାଟା ଅଛି, ତା ଫୋଲ୍ଡର, ଯେମିତିକି ତାର ଫୋଲ୍ଡର ଅଛି 1002। ଯଦି ଅନ୍ୟ କୌଣସି ନାଁ ଥାନ୍ତା ଏଇ ଜାଗାରେ, ସପୋଜ୍ ଡାଟା ଫାଇଲ୍, ଗୋଟେ ଫୋଲ୍ଡର, ଡାଟା ଫାଇଲ୍ ଭିତରେ ଆମର କମ୍ପାନୀ ଅଛି, ଠିକ୍ ଅଛି। ଆପଣ କ'ଣ କରିବେ? ଏଇ ଫୋଲ୍ଡରଟାକୁ ହିଁ ଆପଣ ଡ୍ରାଗ୍ କରିକି ସର୍ଟକଟ୍ରେ ଆପଣ ଛାଡ଼ିଦେବେ। ତାପରେ ଆପଣ ତାକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପାଇଁ ସର୍ଟକଟ୍ କି ଅଛି ଅଲ୍ଟ F3। ଏଇ ଦେଖନ୍ତୁ, ରାହୁଲ ଏଣ୍ଟରପ୍ରାଇଜେସ୍ ଏଇ ଜାଗାରେ ଶୋ କରୁଛି। ତାର ଯେଉଁ ଲୋକେସନ୍ ଅଛି ଡେସ୍କଟପ୍ ଉପରେ ନ୍ୟୁ ଫୋଲ୍ଡର ଡାଟା ଫାଇଲ୍। ଏ ଦେଖନ୍ତୁ, ଡାଟା ଫାଇଲ୍ ଫୋଲ୍ଡର ଭିତରେ ଆମର କମ୍ପାନୀର ଡାଟା ଥିଲା, ସେଥିପାଇଁ ଏ ଜାଗାରେ ନାଁଟା ଆମର ଶୋ କରୁଛି। ଏଣ୍ଟର କରିକି ଆପଣ ଓପନ୍ କରିପାରିବେ। ଏଇ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।